ଏବେ ଏବେ ହେଲା ବଡ଼ ଅପଡେଟ୍, ଯାହାକି ଅକ୍ଟୋବର 1 ତାରିଖରୁ ବଦଳିବାକୁ ଯାଉଛି ପାଞ୍ଚଟି ବଡ଼ ନିୟମ। ଏମିତିକି ଏଲ୍ପିଜି ଗ୍ୟାସ୍ ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ଼ ପର୍ଯ୍ୟନ୍ତ ବହୁତ କିଛି ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଛି। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅକ୍ଟୋବର 2024 ପହିଲାରୁ ଆରମ୍ଭ ହେବାକୁ ଯାଉଛି ନୂଆ ନିୟମ। ତ ପ୍ରଥମ ପରିବର୍ତ୍ତନ ହେଉଛି ଏଲ୍ପିଜି ଗ୍ୟାସର ମୂଲ୍ୟ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ କରିଥାନ୍ତି। ସଂଶୋଧିତ ମୂଲ୍ୟ ଅକ୍ଟୋବର 1, 2024ରେ ସକାଳ 6ରେ ଜାରି ହେବ। ନିକଟ ଅତୀତରେ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଥିବା ବେଳେ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରରେ କୌଣସି ପରିବର୍ତ୍ତନ ହୋଇନଥିଲା। ଦ୍ୱିତୀୟ ପରିବର୍ତ୍ତନ ହେଉଛି ଏଟିଏଫ୍ ଓ ସିଏନ୍ଜି ପିଏନ୍ଜି ହାର। ସମଗ୍ର ଦେଶରେ ପ୍ରଥମ ଥର ଦିନରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ସହିତ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ବାୟୁ ଇନ୍ଧନ ମୂଲ୍ୟକୁ ମଧ୍ୟ ସଂଶୋଧନ କରିଥାନ୍ତି, ଯଥା ଏୟାର ଟର୍ବାଇନ୍ ଇନ୍ଧନ ଏବଂ ସିଏନ୍ଜି ପିଏନ୍ଜି। ଅକ୍ଟୋବର 1, 2024ରେ ସେମାନଙ୍କର ନୂତନ ମୂଲ୍ୟ ମଧ୍ୟ ପ୍ରକାଶ ପାଇପାରେ। ତୃତୀୟ ପରିବର୍ତ୍ତନ ହେଉଛି HDFC bank credit card. ଯଦି ଆପଣ ମଧ୍ୟ HDFC ବ୍ୟାଙ୍କର ଜଣେ ଗ୍ରାହକ, ତେବେ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ HDFCର କିଛି କ୍ରେଡିଟ୍ କାର୍ଡ଼ ପାଇଁ ଲୟାଲିଟି ପ୍ରୋଗ୍ରାମ ପରିବର୍ତ୍ତନ କରାଯାଉଛି। ଅକ୍ଟୋବର 1, 2024ରୁ ନୂତନ ନିୟମ ପ୍ରଯୁଜ୍ୟ ହେବ। ଚତୁର୍ଥ ପରିବର୍ତ୍ତନ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନାରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ବିଶେଷ କରି ଝିଅମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ସ୍କିମ୍ ସହିତ ଏକ ପ୍ରମୁଖ ନିୟମ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଅକ୍ଟୋବର 1, 2024ରୁ ମଧ୍ୟ କାର୍ଯ୍ୟକାରୀ ହେବ। ଏହା ଅଧୀନରେ କେବଳ ଝିଅମାନଙ୍କର ଆଇନଗତ ଅଭିଭାବକମାନେ ପ୍ରଥମ ଦିନରୁ ଏହି ଆକାଉଣ୍ଟଗୁଡ଼ିକ ପରିଚାଳନା କରିପାରିବେ। ନୂତନ ନିୟମ ଅନୁଯାୟୀ, ଯଦି କୌଣସି ଝିଅ SSY account ତାଙ୍କ ଆଇନଗତ ଅଭିଭାବକ ନୁହନ୍ତି, ତେବେ ତାଙ୍କୁ ଏହି ଆକାଉଣ୍ଟକୁ ପ୍ରାକୃତିକ ପିତାମାତା କିମ୍ବା ଅନଲାଇନଗତ ଅଭିଭାବକଙ୍କୁ ହସ୍ତାନ୍ତର କରିବାକୁ ପଡ଼ିବ। ପଞ୍ଚମ ପରିବର୍ତ୍ତନ ହେଉଛି ପିପିଏଫ୍ ଖାତା ସହିତ ଜଡ଼ିତ ତିନୋଟି ନିୟମ। ଡାକ ବିଭାଗର କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ପିପିଏଫ୍ ଯୋଜନାରେ ତିନୋଟି ପ୍ରମୁଖ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଅକ୍ଟୋବର 1, 2024, ଆସନ୍ତା ମାସରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଅଗଷ୍ଟ 21, 2024ରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଅର୍ଥନୈତିକ ବ୍ୟାପାର ବିଭାଗ ନୂତନ ନିୟମ ସମ୍ବନ୍ଧରେ ନିର୍ଦ୍ଦେଶାବଳୀ ଜାରି କରିଥିଲା। ଏହି ଅଧୀନରେ ଏକରୁ ଅଧିକ ଆକାଉଣ୍ଟ ଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ବ୍ୟତୀତ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ଏହିପରି ଅନିୟମିତ ଆକାଉଣ୍ଟ ଉପରେ ସୁଧ ପ୍ରଦାନ କରାଯିବ, ଯେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଆକାଉଣ୍ଟ ଓପନ କରିବାକୁ ଯୋଗ୍ୟ ନ ହୁଅନ୍ତି।